ଆଜି ଆମେ ରୋଷେଇ କରିବି ଚିକେନ୍। ଏଇଠି ଆମର ବଟା ହେବ। ଏଇଟା ଲଙ୍କା, ଏଇଟା କଞ୍ଚା ଲଙ୍କା, ରସୁଣ ଆଉ ଅଦା। ଏଇଠି ଆମର ବଟା ହେଉଛି ମସଲା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା, ରସୁଣ। ପୁରା ତାକୁ ପୁରା ଭଲସେ ପୁରା ପେଷ୍ଟ ହେବ। ଆଉ ଶିଳ ବଟା ତରକାରୀ ସବୁଠୁ ବଢ଼ିଆ ଲାଗେ। ଆଜି ପୁରା ନୂଆ ଷ୍ଟାଇଲରେ ହେବ ପୁରା ଚିକେନ୍। ଏବେ ଆମର ସବୁ ଜିନିଷ ପୁରା ରେଡ଼ି। ଏବେ ଷ୍ଟାର୍ଟ କରିବା ଆମର ପୁରା ଫିନିସିଂ ଚିଲି। ଏଇଠି ପଡ଼ିଛି ତେଲ। ଏଇଠି ମୋର ଅଲରେଡ଼ି ଆଳୁ ଭଜା ହେଇକି ରହିଗଲା। ଏଇଠି ଅଛି ତେଜପତ୍ର, ମିଠା କାଠ, ଆଉ ଏଇଟା ତ ମସଲା ବଟା ହେଇଛି, ପିଆଜ ଅଛି। ଆଉ ଏବେ ଆମର ତେଲ ଗରମ ହେଇ ଆସିଲାଣି, ପୁରା ତେଲ ପୁରା ଗରମ। ଏବେ ପକାଇବା ହେଉଛି ପିଆଜ। ପିଆଜ ପକାଇବାନି, ଫାଷ୍ଟ ପକାଇବା ଜଷ୍ଟ ଟିକେ ଟିକେ ଖାଲି ନେଇଛି, ଖାଲି ଟିକେ ଖାଲି ଚିନି। ଚିନିଟା ଟିକେ ମାନେ ରେଡ଼୍ କଲର୍ ହେଇକି ଉଠିଗଲେ ତାପରେ ପକାଇବା ହେଉଛି ପିଆଜ। ପିଆଜ ପକାଇବାନି, ଫାଷ୍ଟ ପକାଇବା ଚିନି, ପରେ ପକାଇବା ଏଇଟା ମସଲା, ତାପରେ ପକାଇବା ପିଆଜ। ଏବେ ଆମର ପଡ଼ିଲା ତେଜପତ୍ର, ଆଉ ଯେଉଁ ଥିଲା କାଠ ମସଲା ଆଉ ପିଆଜ। ଏଇଟା ଟିକେ ବ୍ରାଉନ୍ କଲର୍ ହେଇଗଲେ ପିଆଜଟା, ତାପରେ ପକାଇବା ମସଲା। ତେଣୁ ସେତିକି ସମୟ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଇଏ କ'ଣ, ଏଠି ଆମର ଭାତ ହେଇଗଲା। ଏଇଟା ଟିକେ ଜଷ୍ଟ ଟିକେ କାଢ଼ିଦେବା, ପକାଇଦେବା ଲୁଣ। ପକାଇଦେଲେ ଟିକେ ଶୀଘ୍ର ଟିକେ ପିଆଜଟା ହେଇଯାଏ। ପକାଇଦେଲେ ଲୁଣ। ଏବେ ଆମର ଏଇଠି ଦେଖିପାରୁଥିବେ, ଏଇଠି ପିଆଜ ଆମର ପାଖାପାଖି ହେଇଗଲାଣି। ଏବେ ପକାଇବା ଯେଉଁ ବଟା ମସଲା ହେଇଥିଲା, ମସଲା ଯେଉଁ ନିଜେ ବାଟିଛି ଏଇଟାକୁ, ଏବେ ଏଇଟାକୁ ପକାଇବି। ଆଉ ଟିକେ ରହିଗଲା। ଏତିକି ମସଲା ବଟା ହେଇଛି ମାନେ ବହୁତ ବହୁତ କଷ୍ଟ, ବହୁତ କଷ୍ଟରେ ବଟା ହେଇଛି। ମାନେ ଏତିକି କାମ ତ ବିଶେଷ କରି ଆଜିକା ଜେନ୍ଜି ପୁଅ ଝିଅ ସେ ସେତିକି ମାନେ କିଣୁନାହାନ୍ତି, ଯେହେତୁ କେମିକାଲ ବାଲା ଅଦା ରସୁଣ କିଣି ଆଣୁଛନ୍ତି। ତେଣୁ ତାଙ୍କୁ ଗୋଟେ ରିକ୍ୱେଷ୍ଟ, ଭାଇ, ତୁମେ ଯେଉଁଟା କିଣୁଛ ନା, ସେଟାର ପାଖାପାଖି 80ରୁ 90% କେମିକାଲ ଅଛି, ସେଟା ଦେହ ପାଇଁ ବହୁତ ଖରାପ। ଭାଇ, ଯେକୌଣସି ଜିନିଷ କାମଟା ଶିଖିବା ଦରକାର। ଶିଖିଲେ ସିନା ୟା ତା କଥାର ମୁଣ୍ଡ ପୁରେଇବା ପାଇଁ ଟାଇମ୍ ନଥିବ। ଆଉ ଯଦି ଏଇସବୁ ଜିନିଷ ନ କରିବ, ନ ଶିଖିବ, ତାହେଲେ ବହୁତ ତୁମକୁ ସଫିସିଏଣ୍ଟ ଟାଇମ୍ ମିଳିବ। ୟା ତା କଥାରେ ମୁଣ୍ଡ ପୁରେଇବା ପାଇଁ ପୁରା ସଫିସିଏଣ୍ଟ ଟାଇମ୍ ମିଳିବ। ତେଣୁ ରିକ୍ୱେଷ୍ଟ, ଆଟଲିଷ୍ଟ ତ ରୋଷେଇ ତ ଶିଖିପାରିବେ ନା। ଏବେ ମୋର ଅଦା ରସୁଣ ଯେଉଁ ପଡ଼ିଥିଲା, ଏଇଟା ଦେଖିପାରୁଥିବେ, ଅଦା ରସୁଣ ପଡ଼ିଥିଲା ଯେଉଁ, ଭଲସେ ପୁରା ଭାଜି ହେଇଗଲା। ତାପରେ ପକାଇବା ଏ ଯେଉଁ ମସଲା ପାଣି ଅଛି, ଏଇ ମସଲା ପାଣିଟାକୁ ପକାଇବା। ପକାଇଲେ ମସଲା ପାଣି, ଏ ମସଲା ପାଣିଟା ଟିକେ ଜଷ୍ଟ ପକାଇବେ। ଯଦି ଯେଉଁ ଲଙ୍କା ପକାଇବେ, ସେଇଟା ପୋଡ଼େନି, ନହେଲେ ପୋଡ଼ି ପୋଡ଼ିଯାଏ। ଏଇଠି ପକାଇଦେବା ଏବେ ଲଙ୍କା। କମ୍ ହଳଦୀ ପକାଇବା, କାହିଁକିନା ସେଥିରେ ହଳଦୀ ଅଛି। ଏଇଟାର ଆଉ ଜଷ୍ଟ ଟିକେ ଲଙ୍କା ପକାଇବା। ଏକୁ ପୁରା ଭଲସେ ପୁରା ଗ୍ୟାସ୍ର ଲୋ ଫ୍ଲେମ୍ରେ ତାକୁ ପୁରା କଷିବା ମସଲାଟାକୁ ଭଲସେ। ଯେତେ ମସଲା ଭଲସେ କଷା ହେବ, ତରକାରୀର ଟେଷ୍ଟଟା ସେତେ ଆସିବ। ତେଣୁ ୟାକୁ କିଛି ସମୟ ଛାଡ଼ିଦେବା। ଏବେ ମୋର ମସଲା ପୁରା କମ୍ପ୍ଲିଟ୍, ତେଲ ଛାଡ଼ି ଛାଡ଼ିକି ଆସିଲାଣି। ପୁରା ବଢ଼ିଆ ସେ ମସଲା କମ୍ପ୍ଲିଟ୍ ହେଇଯାଇଛି, ପୁରା ତେଲ ପୁରା ଛାଡ଼ି ଛାଡ଼ି ଆଇଲାଣି। ଏବେ ପକାଇବା ଚିକେନ୍। ଏତିକି ଅଛି ଚିକେନ୍, ଏତିକି ଚିକେନ୍। ତ ଏବେ ପକାଇବା ଚିକେନ୍। ଏ ଦେଖନ୍ତୁ, ପଡ଼ିଗଲା ଚିକେନ୍। ତା ସହିତ ଟିକେ ଦେଇଦେବା ଲୁଣ।
ଲୁଣ ସବୁବେଳେ ମୋର ଆଇଦର ଟିକେ ଅଧିକା ହେଇଯିବ, ନହେଲେ କମ୍ ହେଇଯିବ। ତେଣୁ ସେଇଥିପାଇଁ ଲୁଣ ଦେବାର ମୋର ଭାରି ପ୍ରୋବ୍ଲେମ୍। ଏବେ ପୁରା ଭଲସେ ମସଲାଟାକୁ କରିବା, କଷି ହେଇଯିବ ପୁରା, ଚିକେନଟା ପୁରା କଷି ହେଇଯିବ। ଆଉ ପୁରା କମ୍ ଫ୍ଲେମ୍ରେ ତାକୁ କରିବା। ଏବେ ହେଇଗଲା, ପୁରା ମସଲା ପୁରା ଲାଗିଗଲା। ଏବେ କିଛି ସମୟ ଛାଡ଼ିଦେବା। ଏବେ ଆମର ଦେଖିବା ଚିକେନ୍। ସିମ୍ ସିମ୍ ଖୋଲିଯା। ପୁରା ବଢ଼ିଆ ସେ ହେଇଯାଇଛି, ତେଲ ବାହାରି ଆସିଲାଣି। ଆଉ ଟିକେ ଆକୁ କଷି ଦେଇକି ତାପରେ ଆଳୁ ପକାଇକି ଦେବା ଗରମ ପାଣି। ଅଲରେଡ଼ି ଗରମ ପାଣି ସେଠି କରିସାରିଲିଣି। ଆଉ ଚିକେନଟା ପୁରା ଦେଖାହେଉଛି ପୁରା ମସ୍ତ ପୁରା। ଆଜି ମାନେ ଭଲ ଭଲ ହୋଟେଲ ଆଜି ପୁରା ମାପ ଖାଇଯିବ, କାହିଁକିନା ମୁଁ ସେଠି କନଫିଡେନ୍ସରେ କହୁଛି। ଆଜି ପୁରା ଧୀରେ ଧୀରେ ଆଜି ରୋଷେଇ କରୁଛି। ଆଉ ଯେତିକି ଗରମ ଲାଗିଲାଣି, ମାନେ ଏତିକି ରୋଷେଇ କରିବା କଥା ନୁହେଁ। ଆଉ ଖାଲି 5 ମିନିଟ୍ ପୁଣି ଢାଙ୍କିଦେବା। ଏବେ ପକାଇବା ମୋର ସବୁଠୁ ଫେଭରାଇଟ୍ ଆଳୁ। ପକାଇଲେ ଆଳୁ। ୟାକୁ ପୁରା ଭଲସେ ପୁରା ଗୋଳେଇ ଦେବା। ଆଉ କିଛି ସମୟ ପରେ ପାଇବେ ହେଉଛି ଚିକେନ୍। ଚିକେନ୍ ତ କୁହାଯିବନି, ଟେଷ୍ଟି ଚିକେନ୍। ଏତିକି ମୁଁ ନ ଖାଇକି, ଟେଷ୍ଟ ନ କରିକି କହୁଛି, କନଫିଡେନ୍ସରେ କହୁଛି। ଯେଉଁମାନେ ବାଲେଶ୍ୱର ଯଦି ଆସୁଛନ୍ତି, ମୋତେ ଗୋଟେ ଦିନ କି 2 ଦିନ 3 ଦିନ ଆଗରୁ ମୋତେ କନଫର୍ମ ହେଇକି ଜଣେଇବେ, ମୁଁ ନିଶ୍ଚିତ ରୋଷେଇ କରିକି ଦେବି। ଏବେ ଆମର ହେଇଗଲା ଚିକେନ୍ କଷା। ଜଷ୍ଟ ୟାର ଯେଉଁମାନେ ଟିକେ ଲଙ୍କା କମ୍ ଖାଆନ୍ତି, ତାଙ୍କୁ ଟିକେ ଲଙ୍କା ଲାଗିବ। ଏବେ ଦେବା ହେଉଛି ଗରମ ପାଣି। ଗ୍ୟାସଟା ଟିକେ ବଢ଼େଇ ଦେବା। ପକାଇବା। ଏଠି ଗରମ ପାଣି କରିକି ରଖିଛି, ଏଇଟାକୁ ଏବେ ଦେବା। ଯେହେତୁ ଏଇଟା ଟିକେ ଝୋଳ ବାଲା ଚିକେନ୍ ହେବ, ତେଣୁ ସେଇଥିପାଇଁ ଟିକେ ଅଧିକା ପାଣି ଦେଲେ। ଆଉ ଖାଲି 10 ମିନିଟ୍ ପରେ ଟେଷ୍ଟ କରିକି ଜଣେଇବି ଏଇ ଷ୍ଟାଇଲ୍ର ଚିକେନଟା କେମିତି ଟେଷ୍ଟ ହେଉଛି। ୟା ଦେହରେ ନା ବିଲାତି ପଡ଼ିଛି ଆଉ ସବୁ ବଟା ମସଲାରେ। ତେଣୁ ଏବେ ପକାଇବା ଧନିଆ ପତ୍ର। ଏ ଧନିଆ ପତ୍ରଟା ଶୁଖିଯାଇଛି। ଏଇଠି ଆଉ ଗୋଟେ ମସଲା ଅଛି। ଏଇଟା ହେଉଛି ଏଇ ଯେଉଁ କାଠ ମସଲା ଆଉ ଗୋଲମରିଚ, ତାକୁ ନିଜେ ଗୁଣ୍ଡ କରିଛି। ଏବେ ପଡ଼ିବ। ହେଇଗଲା। ତାପରେ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ଏଠି ଯେଉଁ ଅଛି ଯେଉଁ ଧନିଆ ପତ୍ର ଦେଇଦେବା। ଏବେ ହେଇଗଲା ଚିକେନ୍। ଏବେ ଖାଇକି ଟେଷ୍ଟ କରିକି କହିବି କେମିତି ହେଇଛି। ଆମର ହେଇଯାଏ ଚିକେନ୍। ଏଠି ବଢ଼ା ହେଇଛି ଭାତ, ଏଠି ପିଆଜ, ଆଚାର କାଢ଼ୁନ। ଏ ବଢ଼ାଯିବ ଚିକେନ୍। ଏ ଗୋଟେ ଆଳୁ କାଢ଼ିବା। ଆଳୁଟାକୁ ତାକୁ ଛଡ଼ା ହେଇନି। ଆଉ ଟିକେ ଝୋଳ ନେବା, ଆଉ ଟିକେ ଚିକେନ୍ ନେବା। ତମେ ଏଇ ପିସ୍ଟା ନିଅ।
ଖାଇବା, ଖାଇକି ଦେଖିବା। ପିଆଜ ତା ସହିତ ଟିକେ ଆଚାର, ଏଇ ଆଚାରଟା ଭଲ। ପୁରା ବଢ଼ିଆ ହେଇଛି। ଏମିତି ବନେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣାଇବେ। ଆଉ ଥରେ ଦେଖାଉଛି ମୁଁ ଚିକେନଟା। ଏଟା ହେଉଛି ପୁରା ଝୋଳ ବାଲା ଚିକେନ୍। ଏଠି ନେଇଯିବେ ଟିକେ ପିଆଜ, ଚିକେନ୍।